ଯୋଉ ଲୋକ ମାନେ କେହି ମାନେ ଟ୍ରେନରେ ଗୋଟେ ବି କେହି ଲୋକ ନାହାନ୍ତି ନା?
ଗୋଟେ ଥରେ
ଥିଲେ ଆଉ ଓହ୍ଲେଇ ପଇଲେ। ଆମେ ଖୋର୍ଦ୍ଧାରୁ ଆଉ ଗୋଟେ ଜଣେ ଆସିଲେ ପୁରୀରେ ଓହ୍ଲେଇଲେ, ଆଉ କେହି ଯାଉନାହାନ୍ତି।
Shortly on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 089 କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 0864।
ଫ୍ରେଣ୍ଡସ୍, ଏବେ ଆମେ ପ୍ଲାଟଫର୍ମରେ ବସିଛୁ, ବାହାରକୁ ଯାଇନୁ, ରାତି ଅଛି ତ ବସିଛୁ। ରାତି ଅଛି କହୁଛି, ସକାଳ ହେଇନି ତ ବସିଛୁ। ଆମ ଗାଁରୁ ଅଟୋ ଆସିବ, ଶାଶୁଘର ଗାଁରୁ। ତ ଅଟୋ ପାଖାପାଖି ହେଇଗଲେ ଆମେ ଏଠୁ ବାହାରିବୁ ବାହାରକୁ। ଆଉ କ'ଣ କହିବି, ସବୁବେଳେ ତ ଆମେ ଭୁବନେଶ୍ୱରଠୁ ଓହ୍ଲେଇ ପଡ଼ୁ ନା, ଏଥରକ ଆସିଛୁ ଜଟଣୀ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲି, ଦୁଇଥର ଜଟଣୀ ଆସିଛି ନା, ସବୁବେଳେ ଭୁବନେଶ୍ୱରରେ ଓହ୍ଲେଇ ପଡ଼ୁ। ଆଉ ଆଜି ଜଟଣୀରେ ଓହ୍ଲେଇଛୁ। ଆଉ ଗାଁକୁ ଯିବୁ, ବହୁତ ଖୁସି ଅଛୁ। ମୋର ତ ମୁଣ୍ଡ ଭଲ ହେଇଗଲାଣି, ମୁଣ୍ଡ ଭଲ ହେଇଗଲାଣି, ଆଉ ଟିକେ ଟିକେ ଅଛି ମୁଣ୍ଡ କ'ଣ ହେଉଛି। ଆଉ ଯେତେବେଳେ ଗାଁକୁ ଯାଇକି ଘର ସଫାସଫି କରିକି ଖିଆପିଆ କରିକି ଗୋଟେ ନିଦ ଶୋଇପଡ଼ିବି, ତାପରେ ସବୁ ଠିକ୍ ହେଇଯିବ। ତୁ ବିସ୍କୁଟ ଖାଇବୁ? ହଁ, ବିସ୍କୁଟ। ବୋଉ, ବୋଉ, ତାଙ୍କୁ ବିସ୍କୁଟ ଦୁଇଟା ଦେଇଦେଲ, ପ୍ୟାକେଟ୍ ଦେଇଦେଲ ସେଇଠି। ବୋଉ, ତମେ ଚା ବୋଉଙ୍କୁ ଦେଇଦେଉନ।
ଚା ପିଇ
ଚା ପିଇଦିଅ, ଆଖି ଫୁଲି ଯାଇଛି ପବନରେ। ମାନେ ପାଗଟା ବହୁତ ଭଲ ଦେଇଥିଲା, ରାସ୍ତା ଯାକ ବର୍ଷା ହେଉଥିଲା, ତ ବୋଉଙ୍କ ଆଖି ବି ଫୁଲି ଯାଇଛି ଥଣ୍ଡାରୁ। ଚା ମଗେଇଦେ ଚା। ଠିକ୍ ଅଛି, ଏବେ ଆମେ ଗାଁ ମୁଣ୍ଡରେ ପହଞ୍ଚିଗଲାଣୁ। ଆଉ ବୋଉ ଆଉ ପିଲାମାନେ ସବୁ ଯାଇଛନ୍ତି। ଆମର ଏଠି ଗୋଟେ ଘର ଅଛି, ତ ସେଠି ଗୋଟେ ଦୋଳି ପିଲାମାନେ ପକେଇଥିବେ, ତ ପିଲାମାନେ ଦୋଳି ଖେଳିବାକୁ ଯାଇଛନ୍ତି। ଆଉ ମୁଁ ବି ଯାଉଛି, ଟିକେ ଦେଖିକି ଆସିବି। ଠିକ୍ ଅଛି। ବାଉଁଶ ଦୋଳି ନା ଇଏ ଦୋଳି, ଯେ ଦଉଡ଼ି ଦୋଳି? ବୋଉ, ଭଲ ଲାଗୁଛି ଦୋଳି? ହଁ, ଖେଳ। ଏମିତି ସେଇଟା ଏମିତି ଠିଆ ହେଇକି ଖେଳା ହବନି, ଏମିତି ମରା ହବ ଗୋଡ଼ରେ, ଟାହିଆ କହନ୍ତି ତାକୁ, ମରା ହବ। ମାର, ମାରିଲେ ଉପରକୁ ଉଡ଼ିବ ଦୋଳି। ଧୀରେ ନାଇଁ ବୋଉ, ପଡ଼ିଯିବୁ, ଉଠିଯା। ଚାଲ ହରି, ଘରକୁ ଯିବା ହରି ଆଗେ। ଆସୁନୁ, ଆସ ହରି। ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟାବେଳ ସମୟ। ଘରେ ଆସିକି ପହଞ୍ଚିଲା ବେଳକୁ 7:30 8ଟା ବେଳ ସମୟ ହେଇଯାଇଥିଲା। ତ ଆମେ 9 ମାସ ହେଲା ଗାଁରୁ ଯାଇଥିଲୁ, ଘର ତାଲା ପକେଇକି ଯାଇଥିଲୁ, ଘରେ କେହି ବି ନଥିଲୁ।
ଆପଣମାନେ ବୁଝିପାରୁଥିବେ, ଭାବିପାରୁଥିବେ ଯେ ଘରର ଅବସ୍ଥା କେମିତି ଥିବ। ମଝିରେ ବାତ୍ୟା ବି ହେଇଥିଲା, ଘରେ ଅଳନ୍ଧୁ ଲାଗିକି ମାଟି ସବୁ ଜମି ଯାଇଥିଲା। ସେସବୁକୁ ସଫାସଫି କଲୁ ଆଉ କରିକି ସବୁ ଝଡ଼ାଝଡ଼ି ସଫାସଫି ହେଲା। ସେ ଭିତରେ ବି ସମୟ ପଳେଇଲା। ତାପରେ ରୋଷେଇବାସ କରିକି ଖାଇଲୁ। ତ ଏମିତି ହେଇକି ଏବେ ମାନେ ଟିକିଏ ସମୟ ପରେ ସବୁ କାମ ସରିଲା। ଟିକେ ସମୟ ପୂର୍ବରୁ କାମ ସରିଲା। ଭାବିଲି ଗୋଟେ ଭିଡ଼ିଓ ଯେଉଁ ରାସ୍ତାରେ କରିଥିଲି, ସେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ମୁଁ କରିଦେଇଛି। ତାପରେ କରିଦେଇଛି କହିଲି ଭୁଲ, ଏଡ଼ିଟିଂ କରିଦେଇଛି, ପୋଷ୍ଟ କରିବି ରାତିକି। ଆଉ ଯେଉଁ ଗାଁରୁ ମାନେ ଓହ୍ଲେଇଲୁ ଯେତେବେଳେ, ଆଉ ଗୋଟେ ଭିଡ଼ିଓ ମୁଁ ଆଉ ଗୋଟେ ପାର୍ଟରେ ସେୟାର କରିବାର ଥିଲା, ତ ସେ ଭିଡ଼ିଓ ଏଣ୍ଡ କରିବି। ଠିକ୍ ଅଛି। ଆଉ ଗାଁକୁ ଆସିକି ବହୁତ ଖୁସି। ପିଲାମାନେ ତ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳୁଛନ୍ତି। ମୁଁ ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ଆସିଲି, ଗରମ ହେଉଛି। ଆମର ଲାଇଟ୍ ବି ନାହିଁ, ଲାଇଟ୍ କନେକ୍ସନ୍ କାଟିକି ଯାଇଥିଲୁ ଆଉ ସେଥିପାଇଁ ଲାଇଟ୍ ନାହିଁ, ଅନ୍ଧାର। ରୋଷେଇବାସ କରିବି, ଲଣ୍ଠନ ଲଗେଇବି, ଲଣ୍ଠନ ବହୁତ ସଫାସଫି କରୁଛନ୍ତି। ଆଉ ମୁଁ ଛାତ ଉପରକୁ ଟିକେ ଆସିଲି, ଗରମ ବହୁତ ଜୋରେ କରୁଛି ସେଥିପାଇଁ। ଆଉ କ'ଣ କହିବି, ମାନେ କାଲି ପରଦିନ ଆଡ଼ିକି ଟିକେ ମାନେ ସବୁ ସଜାସଜି ହେଇଗଲା ପରେ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଭାବୁଛି ତ ଭିଡ଼ିଓ ବିଲକୁଲ ବି କରିପାରିବିନି, କାହିଁକିନା ମୋତେ ମାନେ ମୋର ଯେଉଁ ସମ୍ପର୍କୀୟ ମାନେ ଅଛନ୍ତି ତାଙ୍କମାନଙ୍କ ଘରକୁ ଯିବାକୁ ପଡ଼ିବ, ଆଉ ଆମ ଗାଁକୁ ବି ଯିବି, ଆଉ କିଛି କାମ ସବୁ ଶେଷ କରିବାର ଅଛି, ସେ କାମ ବି କରିବୁ। ଏମିତି କହିକି ଟାଇମ୍, ଏମିତି ଭାବରେ ଟାଇମ୍ ଯିବ ହରି। ଦେଖିବା, ଯେତିକି ସୁବିଧା ହେବ ମୁଁ ସେତିକି ସେୟାର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଉ କ'ଣ କହିବି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଘର ଭିତରକୁ ତ ଯାଇପାରିବିନି, ଅନ୍ଧାର, କିଛି ବି ଦେଖାଯାଉନି ଘରେ, ପୁରା ଅନ୍ଧାର। ତ ସେଥିପାଇଁ ଛାତ ଉପରକୁ ଆସିଲି ଆପଣମାନଙ୍କ ସହିତ କଥା ହେବି ଆଉ ଭିଡ଼ିଓକୁ ଏଣ୍ଡ କରିବା ପାଇଁ। ବହୁତ ବଢ଼ିଆ ଦେଖାଯାଉଛି ଛାତ ଉପରଟା ନା। ଆମ ଛାତକୁ ଲାଗିକି ପଡ଼ିଶା ଘର ଛାତ। ତ ଛାତ ଉପରେ ବି ବହୁତ ଅପରିଷ୍କାର ହେଇଛି, କାଲି ପରଦିନ ଆଡ଼ିକି ସଫା କରିବୁ ଛାତ ଉପରଟା। ଆଉ ଏଠି ଆସିଛି ଆମର ବରା, ଆମର ଆସିଛି କ'ଣ, ବରା ଆଳୁ ଚପ ଆସିଛି ନା? ଖାଉନ। ଦାଦିମା କୁଆ ଗଲେ? ଆଉ ହୁଅନ୍ତି କ'ଣ କରୁଛନ୍ତି? ସନ୍ଧ୍ୟା ଦଉଛନ୍ତି କି? ଦିଦିଟା ଏ କ'ଣ ଛୋଟ ଛୋଟ କରିଛି? ହଁ, ଛୋଟ ଛୋଟ କ'ଣ କରିଛି?
ତୁ ଦିଟା ନେଲୁ? ତୁ ନେଲୁ ଦିଟା?
ସବୁ କୋଉଠୁ ଆଣିଲ?
3।